ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଅତିଥି। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ମାନସ ମନ୍ଥନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ସେପଟେ ବିମାନ ବନ୍ଦର ପରିସରରେ ଏଥର ଶସ୍ତାରେ ମିଳିବ ଖାଦ୍ୟ ପାନୀୟ, ଉଡ଼ାଣ ଯାତ୍ରୀ କ୍ୟାଫେର ଉଦ୍ଘାଟନ କରି କହିଲେ ମନ୍ତ୍ରୀ। ଜେଲ୍ରୁ ସରକାର ଚାଲିପାରିବ ନାହିଁ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା, ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହା। ନକ୍ସଲବାଦ ଏବଂ ସଲବା ଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଟାର୍ଗେଟ। ନିଜ ଚ୍ୟାନେଲରେ କ୍ଷମା ମାଗ ଏବଂ କେତେ ଜରିମାନା ଦେବେ କୋର୍ଟକୁ ଜଣାଅ। ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶାଳୀନ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଇଣ୍ଡିଆସ୍ ଗଟ୍ ଲାଟେଣ୍ଟ ଶୋରେ ଆପତ୍ତିଜନକ ଟିପ୍ପଣୀ ନେଇ ଖପା ହେଲେ କୋର୍ଟ। ଫୁଲୁଛି ସୁବର୍ଣ୍ଣରେଖା, ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ। ଧାନ ଏବଂ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟା ଜଳ। ଧାମନଗରରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର 2 ଦିନ ବନ୍ଦ। ଯାଜପୁରରେ ବୈତରଣୀ ଶାଖା କାଳୀ ନଈରେ 20 ଫୁଟର ଘାଇ। ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ଜଳ। ଚାରିଟି ପଞ୍ଚାୟତ ପ୍ରଭାବିତ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା। ସୁନ୍ଦରଗଡ଼ ବଣାଇରେ ଅନେକ ଗାଁ ଜଳାର୍ଣ୍ଣବ। ଦିଲ୍ଲୀରେ ଆଜି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ, କହିଲେ ଭକ୍ତ ଦାସ।